ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 24 ମହାଲଢ଼େଇ ପାଇଁ ଘୋଷଣା ହେଲେ ବିଜେଡିର ଯୋଦ୍ଧା। 15 ଲୋକସଭା ଏବଂ 72 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ଏମ୍ପି ଏବଂ 12 ବିଧାନସଭା ସିଟ୍ରେ ମହିଳାଙ୍କୁ ଟିକେଟ୍। ବିଜେଡିକୁ ଘାରିଲା କି ବିଦ୍ରୋହର ଭୟ? 72 ବିଧାନସଭା ସିଟ୍ ପାଇଁ ଘୋଷିତ ପ୍ରାର୍ଥୀଙ୍କ ନାଁ ଭିତରୁ ରିପିଟ୍ ହେଲେ 56 ନେତା। ପ୍ରଫୁଲ୍ଲ, ଅରୁଣ, ଦିବ୍ୟଶଙ୍କର ଏବଂ ଶ୍ରୀକାନ୍ତଙ୍କ ପରି ବହୁ ବିବାଦୀୟ ନେତାଙ୍କୁ ପୁଣି ଥରେ ଟିକେଟ୍। ଝୁଲିଲା ପ୍ରତାପ ଏବଂ ଜ୍ୟୋତିଙ୍କ ଭାଗ୍ୟ। ଲୋକସଭାରେ ବିଜେପିର ପ୍ରବୀଣଙ୍କୁ ଟକ୍କର ଦେବେ ବିଜେଡିର ନବୀନ ଚେହେରା। 15ରୁ 11 ଆସନରେ ନୂଆ ମୁହଁ। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ବିରୋଧରେ ଅଂଶୁମାନ, ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ବବିଙ୍କୁ ଟିକେଟ୍। ପୁରୀରେ ସମ୍ବିତ ଅରୂପ ଟକ୍କର। ପ୍ରାର୍ଥୀ ଘୋଷଣାକୁ ନେଇ ଭୁବନେଶ୍ୱରରେ ଝାଳନାଳ ବିଜେଡି। ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କଲେ, ଅପରାଜିତାଙ୍କୁ ସାମ୍ନା କରିବାକୁ ଶଙ୍ଖ ଧରୁ ଧରୁ ମନ୍ମଥକୁ ଧରାଇଲେ ଏମ୍ପି ଟିକେଟ୍। ବିଦ୍ରୋହ ଆଶଙ୍କାରେ 3 ବିଧାନସଭା କ୍ଷେତ୍ରରେ ଛିଡ଼ି ପାରୁନି ପ୍ରାର୍ଥୀ ଅଙ୍କ। କୋଲକାତା ବିମାନବନ୍ଦରରେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ଦୁଇ ଯାତ୍ରୀବାହୀ ବିମାନ। ଟ୍ୟାକ୍ସିଂ ବେଳେ ରନୱେରେ ଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସହିତ ଘଷି ହୋଇଗଲା ଇଣ୍ଡିଗୋ ବିମାନ। କ୍ଷତିଗ୍ରସ୍ତ ଦୁଇ ବିମାନର ଡେଣା। ଡିଜିସିଏର ତଦନ୍ତ ନିର୍ଦ୍ଦେଶ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଗିରଫଦାରୀ ବିରୋଧରେ ହୋଇଥିବା ଆବେଦନର ଏପ୍ରିଲ 3 ତାରିଖରେ ହେବ ଶୁଣାଣି। ଆସନ୍ତାକାଲି ସରୁଛି କେଜରିୱାଲଙ୍କ ଇଡିର ରିମାଣ୍ଡ ଅବଧି। କଟକ ଏସ୍ସିବିରେ ରୋଚକ ଦୃଶ୍ୟ। କନେଷ୍ଟବଳ ସ୍ୱାମୀର ଶବ ନେବାକୁ ପତ୍ନୀ ସହିତ ଅନ୍ୟ ମହିଳାଙ୍କ ମଧ୍ୟରେ ଟଣାଭିଡ଼ା। ପ୍ରଥମ ପତ୍ନୀଙ୍କ ଦାବି, ବିଚାରାଧୀନ ରହିଛି ଛାଡ଼ପତ୍ର। ଦ୍ୱିତୀୟ ମହିଳା କହିଲେ, ଏତେ ଦିନ କୁଆଡ଼େ ଥିଲେ? ବିବାଦ ହେବାରୁ ପୁଅର ଡେଡ୍ ବଡି ନିଜେ ନେଇଗଲେ ମା। 2024 ସାଧାରଣ ନିର୍ବାଚନ ପାଇଁ ବହୁ କସରତ କରିବା ପରେ ଦଳୀୟ ଯୋଦ୍ଧା ଘୋଷଣା କରିଛି ବିଜେଡି। ଆଜି ଦୁଇ ଥରରେ 15 ଲୋକସଭା ଏବଂ 72 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ହୋଇଛି। 4ଟି ଲୋକସଭା ଏବଂ 12ଟି ବିଧାନସଭା ସିଟ୍ରେ ମଧ୍ୟ ବିଜେଡି ମହିଳାଙ୍କୁ ଟିକେଟ୍ ଦେଇଛି। କିଛି ସମୟ ପୂର୍ବରୁ 6ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେଡି। ପୁରୀ ଲୋକସଭା ପାଇଁ ଅରୂପ ପଟ୍ଟନାୟକ, ଢେଙ୍କାନାଳ ପାଇଁ ଅବିନାଶ ସାମଲ, ଜଗତସିଂହପୁର ଲୋକସଭା ପାଇଁ ରାଜଶ୍ରୀ ମଲ୍ଲିକ, କନ୍ଧମାଳ ପାଇଁ ଅଚ୍ୟୁତ ସାମନ୍ତ, କଟକ ପାଇଁ ସନ୍ତୃପ୍ତ ମିଶ୍ର ଏବଂ ଯାଜପୁର ପାଇଁ ଶର୍ମିଷ୍ଠା ସେଠୀଙ୍କୁ ବିଜେଡି ଟିକେଟ୍ ଦେଇଛି।
Puri, Shri Arup Patnaik, Dhenkanal, Shri Avinash Samal, Jagatsinghpur, Shrimati Rajashree Malik, Kandhamal, Shri Achyutananda Samant, Cuttack, Shri Santrupt Mishra, Jajpur, Shrimati Sharmistha Sethi.
ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେବା ପାଇଁ ବିଜୁ ଜନତା ଦଳ ଯେଉଁ ସୁଯୋଗ ଦେଇଛନ୍ତି, ପ୍ରଥମେ ସେଥିପାଇଁ ମୁଁ ଦଳର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ମୋର ଆଶା ଓ ଭରସା ଯେ ମହାପ୍ରଭୁ ଜଗନ୍ନାଥ ଏବଂ କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ କଟକର ସଂସଦୀୟ କ୍ଷେତ୍ରର ସମସ୍ତେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ, ମୋତେ ନିର୍ବାଚିତ କରିବେ। କାହିଁକିନା ଏଇ ଯେଉଁ ପରିବର୍ତ୍ତନ, ମୋର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶା ଏବଂ କଟକ କ୍ଷେତ୍ରର ଉନ୍ନତି କରିବା। ମୋ ନିଜ ପାଇଁ ଯାହା ମୋ ଜୀବନରେ କରିବାର ଥିଲା ମୁଁ କରିସାରିଛି।
ପୁରୀ ଯିବାକୁ ବି ମାନେ ସେ ଏରିଆଟା ବି ମୋର, କାରଣ ମୁଁ ହେଉଛି ଡେଲାଙ୍ଗର ପିଲା। ଡେଲାଙ୍ଗ ଷ୍ଟେସନ ଉପରେ ଆମର ଘର, ବେରୁବାଇ ଉଦୟପୁରରେ ଆମର ଘର, ଆଉ ପୁରୀ ଲୋକସଭା କ୍ଷେତ୍ରରେ ପରିକ୍ଷେତ୍ରରେ ସେଟା ଆସୁଛି। ସେଇ ଜାଗାକୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି କଣ୍ଟେଷ୍ଟ କରିବାକୁ, ସେଟା ସେଇପାଇଁ ମୁଁ ବହୁତ କୃତଜ୍ଞ। ଏଥର ଆଉ ପୂର୍ବ ଭଳି ଯେଉଁ ଛୋଟ ଭୋଟରେ କେତେ ଭୋଟରେ ଆମେ ଯେଉଁ ଚାଲି ଯାଇଥିଲୁ, ମୋତେ ଲାଗୁଛି ସେମିତି କିଛି ହେବନି। ଗୋଟେ ବଡ଼ ମାର୍ଜିନରେ ମୁଁ ଆସିବି, ଏଟା ମୋର ଗୋଟେ ଆତ୍ମବିଶ୍ୱାସ ଅଛି।
ବିଜେଡି ଘୋଷଣା କଲା 72 ବିଧାନସଭା ପ୍ରାର୍ଥୀ, ଯେଉଁଥିରେ 16 ନୂଆ ମୁହଁ ଥିବାବେଳେ ପ୍ରାୟ 80% ନେତା ରିପିଟ୍ ହୋଇଛନ୍ତି। ଆଉ ମାତ୍ର 12 ମହିଳା ଚେହେରା, ଯାହା ପାଖାପାଖି 16%। ଅନ୍ୟପଟେ ପ୍ରଫୁଲ୍ଲ ସାମଲ, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ରଙ୍କ ପରି ଅନେକ ବିବାଦୀୟ ନେତାଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି। ଅନେକଙ୍କ ଟିକେଟ୍ ମଧ୍ୟ ଝୁଲାଇ ରଖିଛି।
ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି।
ବିଜେଡିକୁ ଘାରିଲା କି ବିଦ୍ରୋହର ଭୟ? ରିପିଟ୍ ହେଲେ 56 ନେତା।
ଆଜି ବିଧାନସଭା ପାଇଁ 72 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି, ଯେଉଁଥିରେ ଅଛନ୍ତି 12 ମହିଳା ପ୍ରାର୍ଥୀଙ୍କ ସହିତ 16 ନୂଆ ମୁହଁ। ଷଷ୍ଠ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯଦିଓ 2019ରେ ହିଞ୍ଜିଳି ସହିତ ବିଜେପୁରରୁ ଲଢ଼ିଥିଲେ ନବୀନ, କିନ୍ତୁ ପରେ ବିଜେପୁର ସିଟ୍ ଛାଡ଼ି ଦେଇଥିଲେ। ଏଥର କିନ୍ତୁ ବିଜେପୁର ପାଇଁ ପୁଣି ଥରେ ରୀତା ସାହୁଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ବଡ଼ମ୍ବାର ଉପସଭାପତି ଦେବୀପ୍ରସାଦ ମିଶ୍ର, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଳିରୁ ପ୍ରତାପ ଦେବ, ଘସିପୁରାରୁ ବଦ୍ରୀନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ରିପିଟ୍ ହୋଇଛନ୍ତି। ସେହିପରି ସୋନପୁରରୁ ନିରଞ୍ଜନ ପୂଜାରୀ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ବୌଦ୍ଧରୁ ପ୍ରଦୀପ ଅମାତ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ ଏବଂ ଭଞ୍ଜନଗରରୁ ରିପିଟ୍ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ଅନ୍ୟପଟେ ଭଦ୍ରକ ଏବଂ ପୁରୀ ଜିଲ୍ଲାରେ ନେତାଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀ ଅଦଳ ବଦଳ କରି ନୂଆ ଷ୍ଟ୍ରାଟେଜି ଆପଣାଇଛି ଦଳ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀପୋଖରୀ ପାଇଁ ପ୍ରାର୍ଥୀ କରିଥିବା ବେଳେ ଭଣ୍ଡାରୀପୋଖରୀର ବିଧାୟକ ହେଭିୱେଟ୍ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକରୁ ମିଳିଛି ଟିକେଟ୍। ସେହିପରି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ପଠାଇ ସଞ୍ଜୟ ଦାସ ବର୍ମାଙ୍କୁ ଦଳ ସତ୍ୟବାଦୀକୁ ଆଣିଛି।
ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ସୁନ୍ଦରଗଡ଼ ହେଉ କିମ୍ବା କୋରାପୁଟ ହେଉ, ଏସବୁ ଜାଗାରେ ଦଳ ଆହୁରି ସୁଦୃଢ଼ ହେଇଛି। ନବୀନ ପଟ୍ଟନାୟକଙ୍କ ପ୍ରତି, ଆମର ପ୍ରିୟ ନେତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଗାଢ଼ ବିଶ୍ୱାସ ମୋ ପ୍ରତି ଅଛି, ତାକୁ ଦୃଢ଼ କରିବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ ଆଗାମୀ ନିର୍ବାଚନରେ ଆମେ ଯେମିତି ଅଧିକ ସଂଖ୍ୟକ ଭୋଟ ବ୍ୟବଧାନ ଜିତିବୁ, ସେଥିପାଇଁ ପ୍ରୟାସ ଜାରି ରହିବ।
ସତ୍ୟବାଦୀର ବିକାଶରେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିରନ୍ତର ଭାବରେ ମୋ ଜୀବନ ସେଇଥିରେ ସମର୍ପିତ ହେଉ।
ଅନ୍ୟପଟେ ଅନେକ ବିବାଦୀୟ ନେତାଙ୍କୁ ପୁଣି ଦଳ ଟିକେଟ୍ ଦେଇଛି। ନିକଟରେ ଇଡି ମାମଲାରେ ଫସିଥିବା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଦଳ ନିର୍ବାଚନୀ ମଣ୍ଡଳୀ ପରିବର୍ତ୍ତନ କରି ଭଦ୍ରକରେ ଟିକେଟ୍ ଦେଇଛି। ସେହିପରି ମହିଳା ବିରୋଧୀ ଅପରାଧ ଅଭିଯୋଗ ଥିବା ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ସେହିପରି ନୟାଗଡ଼ ପରୀ ମାମଲାରେ ବିବାଦୀୟ ନେତା ଅରୁଣ ସାହୁଙ୍କୁ ଦଳ ପୁଣି ଟିକେଟ୍ ଦେଇଛି। ଏହା ସହିତ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ବିବାଦରେ ଥିବା ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ଚେହେରା ହୋଇଛନ୍ତି। ଅନ୍ୟପଟେ ଅନେକ ବିବାଦୀୟ ନେତାଙ୍କ ଟିକେଟ୍ ମଧ୍ୟ ଏବେ ବି ଝୁଲନ୍ତା ଅବସ୍ଥାରେ, ଯେମିତି ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଦାଲା ଥିବା ବିଧାୟକ ପ୍ରତାପ ଜେନା, ପ୍ରେମିକାଙ୍କୁ ପ୍ରତାରଣା ଏବଂ ବିବାହ ବିବାଦରେ ଥିବା ବିଜୟ ଶଙ୍କର ଦାସ। କାହିଁକିନା ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ସେହିପରି ସିମୁଳିଆକୁ ନେଇ କାର୍ଡ ମଧ୍ୟ ଖୋଲିନି ବିଜେଡି। ଏଠି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହିଳା ବିବାଦରେ ଫସିଥିଲେ।
ଆମେ ଜନସାଧାରଣଙ୍କ ସାଥିରେ ଅଛୁ, ସେମାନଙ୍କର କାର୍ଯ୍ୟ କରିଛୁ। ସେ ଭଲ ପାଇବା ଆଜି ତୃତୀୟ ଥର ପାଇଁ ପୋଲସରାରେ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ମିଳିଛି।
16 ନୂଆ ପ୍ରମୁଖ ଚେହେରା ଅଛନ୍ତି। ପ୍ରଣବ ପ୍ରକାଶ ଦାସ ଲୋକସଭା ଲଢ଼ିବା ପରେ ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଶରଥପୁର ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ। ଚର୍ଚ୍ଚିତ ସିଟ୍ ଧାମନଗରରେ ନୂଆ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ଅନ୍ୟପକ୍ଷରେ ମହିଳା ସଶକ୍ତିକରଣ କଥା କହୁଥିବା ବିଜେଡି କିନ୍ତୁ ପ୍ରଥମ ତାଲିକାରେ ଘୋଷିତ 72 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ମାତ୍ର 12 ଜଣ ମହିଳାଙ୍କୁ ସୁଯୋଗ ଦେଇଛି, ଯାହାକି 16.66%।
ଗୋଟେ ଇଚ୍ଛା ରହିଥିଲା ଯେ ଦିଦିଙ୍କୁ କେବେ ଟିକେଟ୍ ମିଳିବ ଆଉ ଦିଦିଙ୍କୁ ଦଉଛନ୍ତି କି ନାହିଁ, ତାଙ୍କର ଗୋଟେ ଇଏ ଥିଲା। ତ ଆଜି ସେଇ ଅନ୍ତରଟା ଘଟି ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଟିକେଟ୍ ଘୋଷଣା କରିଛନ୍ତି ବିଧାୟକ ପ୍ରାର୍ଥିନୀ ହିସାବରେ।
ବ୍ୟୁରୋ ରିପୋର୍ଟ, ଓଟିଭି। ଲୋକସଭା ପାଇଁ ଆଜି ଘୋଷିତ ହୋଇଥିବା 15ଟି ଆସନରୁ 4ଟିକୁ ଛାଡ଼ିଦେଲେ ସବୁଠି ପ୍ରାର୍ଥୀ ବଦଳାଇଛି ବିଜେଡି। କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବାକୁ ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍ ଦେଇଥିବା ବେଳେ ସମ୍ବଲପୁର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଛାଡ଼ିଛି। ମୋଟାମୋଟି ଦେଖିଲେ ବିଜେପିର ପ୍ରବୀଣଙ୍କ ବିରୋଧରେ ପ୍ରାୟ ନବୀନ ଚେହେରା ଉପରେ ଭରସା କରିଛି ଦଳ।
ବିଜେପି ପରେ ବିଜେଡିର ଲୋକସଭା ପ୍ରାର୍ଥୀ ଘୋଷଣା। ନଜର ପକାନ୍ତୁ କାହା ବିରୋଧରେ କାହାକୁ ଓହ୍ଲାଇଛି ବିଜେଡି, କେଉଁଠି ହେବ ହାଇ ଭୋଲ୍ଟେଜ ଟକ୍କର। କେନ୍ଦ୍ରାପଡ଼ା, ଏଠି ବିଜେପିର ଯୋଦ୍ଧା, ଏହି ସିଟ୍ରୁ ଦୁଇ ଦୁଇ ଥର ସାଂସଦ ରହିସାରିଥିବା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କୁ ଟକ୍କର ଦେବାକୁ ବିଜେଡି ଦେଇଛି କଂଗ୍ରେସରୁ ଆମଦାନୀ ନେତା ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍। ଅର୍ଥାତ୍ ବିଜେପି ଏଠି ଦକ୍ଷ ଅଭିଜ୍ଞ ପ୍ରାର୍ଥୀଙ୍କୁ ରିପିଟ୍ କରିଥିଲା ବେଳେ ନୂଆ ମୁହଁ ଉପରେ ଭରସା କରିଛି ବିଜେଡି। ସମ୍ବଲପୁର, ଏଠି ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଲଢ଼ିବାକୁ ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଛାଡ଼ିଛି ବିଜେଡି। ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁରକୁ ନିଜ ନିର୍ବାଚନ କ୍ଷେତ୍ର କରିବାକୁ ଯାଉଥିଲା ବେଳେ ଏଠି ବି ନିଜ ପ୍ରାର୍ଥୀ ବଦଳାଇଛି ଶାସକ ଦଳ। ଭୁବନେଶ୍ୱର, ଅନ୍ୟତମ ଚର୍ଚ୍ଚିତ ଏ ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ତାଙ୍କୁ ସାମ୍ନା କରିବାକୁ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଚେହେରା ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବଡ଼ କଥା ହେଉଛି, ଟିକେଟ୍ ରେସ୍ ଚର୍ଚ୍ଚାରେ ଥିବା ଶ୍ରୀମୟୀ ମିଶ୍ରଙ୍କ ବଦଳରେ ଆଜି ହିଁ ଶଙ୍ଖ ଧରିଥିବା କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ଭୁବନେଶ୍ୱର ପାଇଁ ବାଛିଛନ୍ତି ବିଜେଡି ସୁପ୍ରିମୋ।
ଯେମିତି ଆମେ ଘରେ ଆମ ମା ବାପାଙ୍କୁ ସରପ୍ରାଇଜ୍ କରୁ କି ଆମ ବର୍ଥଡେ ଫର୍ଥଡେରେ ଗିଫ୍ଟରେ ସରପ୍ରାଇଜ୍ କରାଯାଏ, ମୋତେ ଲାଗୁଛି ଶ୍ରୀ ନବୀନ ପଟ୍ଟନାୟକ ମୋତେ ଏମିତି ସରପ୍ରାଇଜ୍ କରିଦେଲେ। ଶ୍ରୀ ପାଣ୍ଡିଆନ ମୋତେ ଏତେ ବଡ଼ ସରପ୍ରାଇଜ୍ ଦେବେ, ମୁଁ ବି ସକ୍ ହେଇଗଲି। ମୁଁ ଜଷ୍ଟ ଗେଟ୍ରୁ, ସିଏମ୍ ଅଫିସଙ୍କ ଗେଟ୍ରୁ ବାହାରିଛି, ହେଡ଼ଲାଇନ୍ସ ଆସିଯାଇଛି। ଟିମ୍ଟା ହିଁ ଭଲ, ଯଦି ଟିମ୍ ହିଁ ମୋତେ ଭଲ ଭରସା କରିଥା, ତାହେଲେ ମୁଁ ବି ଭଲ ହେଇଥିବି। ତ ମୁଁ ଯେମିତି ହେଲେ ତାଙ୍କ ଭରସା ଜିତିବି।
ଅନ୍ୟପଟେ ସୁନ୍ଦରଗଡ଼ ପାଇଁ ବି ନୂଆ ମୁହଁ ବାଛିଛି ଶାସକ ଦଳ। ପୂର୍ବତନ ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀ ଏଠି ବିଜେପିର ପ୍ରାର୍ଥୀ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କୁ ସାମ୍ନା କରିବେ। ସେହିପରି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ଏଥର ମୟୂରଭଞ୍ଜ ଆସନରୁ ଲଢ଼ାଉଛି ବିଜେଡି। ଏଠି ବିଜେପିର ନବଚରଣ ମାଝୀଙ୍କୁ ଟକ୍କର ଦେବେ ସୁଦାମ। ଅପରପକ୍ଷେ ନବରଙ୍ଗପୁରରେ ବି ପ୍ରାର୍ଥୀ ବଦଳାଇ କଂଗ୍ରେସରୁ ଯାଇଥିବା ପ୍ରଦୀପ ମାଝୀଙ୍କୁ ଦଳ ଟିକେଟ୍ ଦେଇଛି। ଏହି ଆସନ ପାଇଁ ବିଜେପି ବଳଭଦ୍ର ମାଝୀଙ୍କୁ ରିପିଟ୍ କରିଥିଲା ବେଳେ ଏଥର ଏଠି ପ୍ରଦୀପ ବଳଭଦ୍ର ଲଢ଼େଇ ହେବ। ତେବେ କୋରାପୁଟରେ ଗତ ନିର୍ବାଚନରେ 3613 ଭୋଟରେ ହାରିଥିବା କୌଶଲ୍ୟା ହିକକାଙ୍କ ଉପରେ ପୁଣି ଭରସା କରିଛି ବିଜେଡି। ଏଠି ବିଜେପିର କାଳିଚରଣ ମାଝୀଙ୍କୁ ସାମ୍ନା କରିବେ କୌଶଲ୍ୟା। ସେହିପରି ଆସ୍କାରୁ ସାଂସଦ ପ୍ରମିଳା ବିଷୋୟୀଙ୍କ ବଦଳରେ ଏଥର ନୂଆ ମୁହଁ ଭାବେ ରଞ୍ଜିତା ସାହୁ ପାଇଛନ୍ତି ବିଜେଡି ଟିକେଟ୍। ରଞ୍ଜିତା ଏଠି ବିଜେପିର ଅନିତା ଶୁଭଦର୍ଶିନୀଙ୍କୁ ଟକ୍କର ଦେବେ। ସେହିପରି କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେଡି ଲମ୍ବୋଦର ନିଆଳଙ୍କୁ ଟିକେଟ୍ ଦେଇଥିଲା ବେଳେ ତାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ଅଛନ୍ତି ମାଳବିକା କେଶରୀ ଦେଓ।
ଦଳୀୟ ପ୍ରାର୍ଥୀ ଭାବରେ ଶଙ୍ଖ ଚିହ୍ନ ତରଫରୁ ମୋ ନାଁ ଘୋଷଣା କରୁଥିବାରୁ ଆମେ ସମସ୍ତେ ଅତି ଆନନ୍ଦିତ ଏବଂ ଉଲ୍ଲସିତ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସର ବିଜୟ ହେବ। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ନିକଟକୁ ଯିବା ଉଚିତ ଏବଂ ଲୋକଙ୍କ ଉନ୍ନତି ପାଇଁ ଆମେ ସେ କାର୍ଯ୍ୟକ୍ରମକୁ ଆଗକୁ ଚାଲୁ ରଖୁ।
ଲଢ଼େଇ ତ 2 ଜଣ କି 3 ଜଣ ଭିତରେ ହେବ ନାହିଁ, 4-5 ଜଣ ଖଣ୍ଡେ ପ୍ରାର୍ଥୀ ରହିବେ। ତେଣୁ ଲଢ଼େଇ ତ ମୋଦିଙ୍କର ବିକାଶକୁ ନେଇକି, ଆମର ସଂଗଠନର ମଜବୁତିକୁ ନେଇକି, ଆମର ମୋଦିଙ୍କ 400 ପାରର ତାଙ୍କର ସ୍ୱପ୍ନ ଅଛି, ତାଙ୍କର ସଂକଳ୍ପ ଅଛି, ସେଥିରେ ନବରଙ୍ଗପୁରବାସୀ ମଧ୍ୟ ମନ ବଳେଇଲେଣି ତାଙ୍କର ଯୋଗଦାନ ଦେବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଯୋଗୁଁ ସେଠି ୱାର୍ଲଡ଼ କପ୍ କରିପାରିଛୁ। ୱାର୍ଲଡ଼ର ବିଗେଷ୍ଟ ହକି ଷ୍ଟାଡ଼ିୟମ୍ ସେଠି ବିଲ୍ଡ ହେଇପାରିଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଜନ୍ ଅଛି ଲୋକଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସବୁ ବର୍ଗ ଲୋକଙ୍କ ପାଇଁ, ମୁଁ ତା ଦିଗରେ ପରିଶ୍ରମ କରିବା ପାଇଁ ଚେଷ୍ଟା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ଆଉ ମୋ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲି। ବିଜୁ ବାବୁର ଆଦର୍ଶରେ ଆମେ ରାଜନୀତି ଆରମ୍ଭ କରିଥିଲୁ। ବିଜୁ ବାବୁ ସହିତ ପଦଯାତ୍ରା କରିଥିଲୁ 86ରେ। ଲୋକଙ୍କର ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଲୋକସଭା ସଙ୍ଗେ ସଙ୍ଗେ 7 ଗୋଟି ବିଧାନସଭା ମଧ୍ୟ ଆମେ ଜିତିବୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
କୋଲକାତା ବିମାନବନ୍ଦରରେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ଦୁଇ ଯାତ୍ରୀବାହୀ ବିମାନ। ଟ୍ୟାକ୍ସିଂ ବେଳେ ରନ୍ୱେରେ ଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ସହିତ ଘଷି ହୋଇଗଲା ଇଣ୍ଡିଗୋ ବିମାନ। ଦୁଇଟି ବିମାନର ଡେଣା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର ଡେଣାର ଅଗ୍ରଭାଗ ଭାଙ୍ଗି ତଳେ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଇଣ୍ଡିଗୋ ବିମାନଟି ବିହାରର ଦରଭଙ୍ଗା ଯିବାର ଥିଲା। ଏହାର ଅବତରଣ ପରେ ଟ୍ୟାକ୍ସିଂ କରିଥିଲା ଏବଂ ସେଥିରେ 149 ଜଣ ଯାତ୍ରୀ ଏବଂ 6ଟି କ୍ୟାବିନ୍ କ୍ର୍ୟୁ ଥିଲେ ଏବଂ 6 ଜଣ। ଏବଂ ଅନ୍ୟପଟେ ଉଡ଼ାଣ ପାଇଁ କ୍ଲିୟରାନ୍ସ ଅପେକ୍ଷାରେ ଛିଡ଼ା ହୋଇଥିଲା ଚେନ୍ନାଇ ଯିବାକୁ ଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର ବିମାନ। ସେଥିରେ 163 ଯାତ୍ରୀ ଏବଂ 6 କ୍ୟାବିନ୍ କ୍ର୍ୟୁ ଥିଲେ। ତେବେ ଏଭଳି ଅଘଟଣ ପରେ ଉଭୟ ବିମାନ ସଂସ୍ଥା ପକ୍ଷରୁ ବିବୃତ୍ତି ଜାରି ହୋଇଥିବା ବେଳେ ଡିଜିସିଏ ପକ୍ଷରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଗିରଫଦାରୀ ବିରୋଧରେ ହୋଇଥିବା ଆବେଦନର ଏପ୍ରିଲ 3 ତାରିଖରେ ହେବ ଶୁଣାଣି। ଇଡି ଦ୍ୱାରା ଗିରଫଦାରୀ ଏବଂ ରିମାଣ୍ଡକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅରବିନ୍ଦ କେଜରିୱାଲ। ତାଙ୍କୁ ତତ୍କାଳ ମୁକ୍ତି ଦେବାକୁ ଆବେଦନ କରିଥିଲେ। ତେବେ ହାଇକୋର୍ଟ ଏଥିପାଇଁ ମନା କରିଦେବା ସହିତ ଇଡିକୁ ନିଜ ପକ୍ଷ ରଖିବା ପାଇଁ ଏପ୍ରିଲ 2 ତାରିଖ ଯାଏଁ ସମୟ ଦେଇଛନ୍ତି। 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ଆସନ୍ତାକାଲି ଶେଷ ହେଉଛି ତାଙ୍କର ଇଡିର ରିମାଣ୍ଡ ଅବଧି। ଏହାପରେ ରିମାଣ୍ଡ ଅବଧି ବଢ଼ାଇବାକୁ କୋର୍ଟରେ ମଧ୍ୟ ଆବେଦନ କରିପାରେ ଇଡି। ସେପଟେ ଏହାକୁ ନେଇ ଆପ୍ ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
जो अरेस्ट ईडी ने किया है उसकी लीगैलिटी पे सवाल है, जो अरेस्ट ईडी ने किया है उसकी पॉलिटिकल मोटिवेशंस पर सवाल है। ये बात आज हाई कोर्ट ने अपने आदेश में कही है। हम इस बात का भी स्वागत करते हैं कि दिल्ली हाई कोर्ट ने ईडी को सिर्फ एक हफ्ते का समय दिया है जिसमें उनको अपना जवाब दर्ज करना है। 2 तारीख तक उन्हें अपना जवाब दर्ज करना होगा।
मुझे लगता है जांच एजेंसी अपना काम कर रही है और न्यायालय की जितनी भी प्रोसीडिंग्स हैं उसमें किसी को भी हस्तक्षेप करने की इजाज़त नहीं है। तो।
तो अगर माननीय न्यायालय ने उनसे कुछ जो भी ऑब्जर्वेशन दी होगी तो जांच एजेंसी अपना जवाब देगी। लेकिन दिल्ली को लूटने का काम, दिल्ली को भ्रष्टाचार की दलदल में धकेलने का काम अरविंद केजरीवाल के शासन में हुआ है। और एक शराब नीति नहीं, कई घोटाले हैं इस दिल्ली की सरकार के। तो मुझे लगता है जैसे जैसे जांच आगे बढ़ेगी, जैसे जैसे परतें खुले।
କେନ୍ଦ୍ରାପଡ଼ା ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା ପରେ ଦିଲ୍ଲୀ ହଜଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଏହାପରେ ମନ୍ଦିର ପରିସରରେ ଦିଲ୍ଲୀରେ ରହୁଥିବା ଶତାଧିକ ଓଡ଼ିଆଙ୍କ ସମେତ କେନ୍ଦ୍ରାପଡ଼ାବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ନୀଳାଚଳ ସେବା ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ମୋତେ ଯେଉଁ ସୌଭାଗ୍ୟ ମିଳିଥିଲା କେନ୍ଦ୍ରାପଡ଼ାର ଲୋକସଭାରେ ପ୍ରତିନିଧିତ୍ୱ କରିବା ପାଇଁ, ସେହି ସମୟ ଭିତରେ ମୁଁ କେନ୍ଦ୍ରାପଡ଼ାର କୋଣେ ଅନୁକୋଣେ ବୁଲିକି ଚାରିଆଡ଼େ ସମସ୍ତଙ୍କ ସହିତ ସମ୍ପର୍କ ରଖିଥିଲି। ମୋର ଯାହା ସମ୍ଭବ ସବୁବେଳେ ଉଦ୍ୟମ ରଖିଥିଲି ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ। ମୋର ସବୁଠାରୁ ମୋତେ ଗର୍ବ ଲାଗେ ଯେ ଏକମାତ୍ର ଉପକୂଳ ଅଞ୍ଚଳର ଜିଲ୍ଲା ଥିଲା କେନ୍ଦ୍ରାପଡ଼ା, ଯେଉଁଠି ରେଲୱେ ଲାଇନ୍ ନଥିଲା। 30-40 ବର୍ଷ ହେଲା ପ୍ରସ୍ତାବ ଥିଲା। 10 ବର୍ଷ ପରିଶ୍ରମ କରିକି ସେ ରେଲ କାମଟା ସରିଲା। ଯେତେବେଳେ ମୋର ପ୍ରତିନିଧିତ୍ୱଟା ସରିଲା, ତାର 2 ମାସ ପରେ ରେଲଟା ଉଦ୍ଘାଟନ ହେଲା। କିନ୍ତୁ ଆହୁରି କାମ ବହୁତ ବାକି ଅଛି। ସେଇ ରେଲ ଲାଇନଟା ମାଲ ପାଇଁ, ଆମର ଗୁଡ୍ସ ପାଇଁ, କିନ୍ତୁ ପ୍ୟାସେଞ୍ଜର ଟ୍ରେନ୍ ଆରମ୍ଭ କରିବା ପାଇଁ ଏବେ କାମ ଚାଲିଛି, ତାକୁ ଆଗକୁ ନେବାକୁ ଅଛି। କେନ୍ଦ୍ରାପଡ଼ାରେ ଯେଉଁ 54ଟି ବଡ଼ ପିଇବା ପାଣିର ପ୍ରକଳ୍ପ ଏମପି ଲ୍ୟାଡ୍ ଜରିଆରେ ହେଲା, ମୋ ପାଇଁ ଗୌରବର କଥା ଯେ ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଲା ଯେ ପୁରା ଦେଶ ସାରା ସେଟା ସବୁଠାରୁ ବେଷ୍ଟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।